ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ। ବୋର୍ଡ ତ ମାରିଦେବେ, ପୋସ୍କୋ ଆସିଲା କଣ ହେଇଗଲା? ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ କେତେ ଜଣ ଚାକିରି ପାଆନ୍ତି? ଗାଁ ଗାଁରେ ଶିଳ୍ପ ହେଇଥାନ୍ତା, ଆମକୁ ଆଉ ଇଏ କହିନଥାନ୍ତେ ଛେଳି ପୋଷି ଦିଅ କୋଟିପତି। ଆଉ ଆମକୁ କହିବାକୁ ଭୂତେଇବାକୁ। ପ୍ରଥମେ ଆପଣମାନେ ଜାଣନ୍ତୁ ଯେ ପୋସ୍କୋ କଣ ପାଇଁ ଯାଇଥିଲା। ଆପଣମାନେ ଜାଣନ୍ତୁ, ଆମେରିକାର ଯୋଉ ଗୁଇନ୍ଦା ସଂସ୍ଥା ସିଆଇଏ, ସିଆଇଏରେ ସିଏ ଓଡ଼ିଶାର ଜଣଙ୍କ ନାଁ ଲେଖିଛି ଗୁଇନ୍ଦା ସଂସ୍ଥା, ଯୋଉଟା ୱିକିଲିକ୍ସ। ଆପଣମାନେ ଦେଖିବେ, ଜୁଲିଆନ ଆସାଞ୍ଜ, ବର୍ତ୍ତମାନ ଯିଏ ରୁଷିଆରେ ଆସିକି ନେଇଛନ୍ତି ଶରଣାର୍ଥୀ ଜୀବନଯାପନ ଜିଉଛନ୍ତି, ସିଏ ସିଆଇଏର ଗୁପ୍ତ ତଥ୍ୟଟାକୁ ପ୍ରକଟ କରିଦେଇଥିଲେ। ତା ନାଁ ହେଉଛି ୱିକିଲିକ୍ସ। ଓଡ଼ିଶାର ଜଣଙ୍କ ନାଁ ଅଛି ପ୍ୟାରୀମୋହନ ମହାପାତ୍ର, ଯିଏ କହିଥିଲେ ପୋସ୍କୋ ଗୋଟେ ଅଲଗା ବନ୍ଦର କରିପାରିବ ନାହିଁ। ଆମର ତ ପାରାଦୀପ ବନ୍ଦର ଅଛି, ପୋସ୍କୋ ଆଉ ଗୋଟେ ବନ୍ଦର କଣ କରିବା ଦରକାର? ସେଇଟା ଥିଲା ମୁଖ୍ୟ କଥା। ସେଥିପାଇଁ ପୋସ୍କୋ କହିଲା, ତମେ ତ ଷ୍ଟିଲ୍ ପ୍ଲାଣ୍ଟ କରିବ, ଏଠି ତ ଅଛି ଆମର ଆଇରନ୍ ଓର୍ ଅଛି, ତମେ ତ ଏଠି ଷ୍ଟିଲ୍ ପ୍ଲାଣ୍ଟ କରିବ, ତମକୁ ପୁଣି ଆଇରନ୍ ଓର୍ ପଠେଇବା ପାଇଁ ତମକୁ ଏସଇଜେଡ୍ କାହିଁକି କୁହାହବ? ସେଠି ପୋଲିସ ପଶିପାରିବ ନାହିଁ ଏବଂ ତମକୁ କାହିଁକି ଅଲଗା ବନ୍ଦର କରିବ? ଏଇଥିପାଇଁ ପୋସ୍କୋ ଯାଇଥିଲା। ବର୍ତ୍ତମାନ ପୋସ୍କୋ ଆସିଲା କାହିଁକି? ଆପଣମାନେ ସେଟା ବି ଜାଣିଥାନ୍ତୁ। ବର୍ତ୍ତମାନ ଆସିଲା କାହିଁକି? ବର୍ତ୍ତମାନ କଣ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଆସିଛି କି? ସାଉଥ କୋରିଆ ଗୋଟେ ଏମିତିଆ ଦେଶ ଯୋଉଠି ଲୁହାପଥର ନାହିଁ, କିନ୍ତୁ ସବୁଠୁ ବଡ ଷ୍ଟିଲ୍ କାରଖାନା ଅଛି। ସେ ଲୁହାପଥର ଚାହୁଁଛି, ପୋସ୍କୋ ଲୁହାପଥର ଚାହୁଁଛି। ଏବଂ ଜିନ୍ଦଲ କଣ କରିଛି? ଜିନ୍ଦଲକୁ ବର୍ତ୍ତମାନ ଚିନ୍ତାମୁକ୍ତ ହେଇଯିବ। କାହିଁକି ନା ପୋସ୍କୋ ତାକୁ ଷ୍ଟିଲ୍ ପ୍ଲାଣ୍ଟର ଟେକ୍ନୋଲୋଜି ଦବ ବା ଜିନିଷ ଦବ। ଏବଂ ପାରାଦୀପରେ ଆପଣମାନେ ଯୋଉ ଭାବୁଥିବେ ଯେ ପାରାଦୀପ କେନ୍ଦ୍ର ସରକାରଙ୍କ ବନ୍ଦର ହେଇକି ଅଛି ବୋଲି, ନା। ପାରାଦୀପରେ ପାଞ୍ଚଟା ଜେଟି ଅଛି। ଜେଟି କଣ? ଯୋଉଠି ଜାହାଜ ଆସି ରହେ, ତାକୁ କହନ୍ତି ଜେଟି। ପାରାଦୀପର ପାଞ୍ଚଟା ଜେଟିରୁ ଯୋଡ଼େ ଜେଟି ଜିନ୍ଦଲ ନେଇଗଲାଣି, ଗୋଟେ ଜେଟି ଆଉ ଜଣେ ନେଇଛି, ଯାହା ମୁଁ ଖବର ପାଇଛି, ଏବଂ ଆଉ ଦୁଇଟି ମାତ୍ର ଆଉ ଦୁଇଟି ଅଛି। ତେଣୁ ଜିନ୍ଦଲ ଯେହେତୁ ଜାହାଜ ପାଇଛି, ତେଣୁ ଖଣ୍ଡାଧାର ଯୋଉ ଆମର ଲୁହାପଥର ପୋସ୍କୋ ସେଇ ଜେଟି ବାଟି, ସେଇ ବନ୍ଦର ବାଟି ନେଇଯିବ କି? ଏ ପ୍ରଶ୍ନର ଉତ୍ତର ଆଗେ ଦିଅନ୍ତୁ ସରକାର। ଷ୍ଟିଲ୍ କାରଖାନା କରିବେ ନା ଲୁହାପଥର ବୋହିବେ? ଆମ ମିନେରାଲ ଫ୍ୟୁଚର ଜେନେରେସନ ପାଇଁ ରହିବା ପାଇଁ ଆମେ ଚାହୁଁଥିଲୁ, ଏ ମିନେରାଲକୁ ନେଇଯିବେ କି? ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ। ବୋର୍ଡ ତ ମାରିଦେବେ, ପୋସ୍କୋ ଆସିଲା କଣ ହେଇଗଲା? ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ କେତେ ଜଣ ଚାକିରି ପାଆନ୍ତି? ସେଇଥିପାଇଁ ତ ଏସଏଚଜି କୁ କୁହାଯାଇଥିଲା ଏସଏମଇ କରାହବ ଏବଂ ସେମାନଙ୍କୁ କମ୍ପାନୀ କରାହବ। ଗାଁ ଗହଳିରେ ଟଙ୍କା ରହିଥାନ୍ତା, ଗାଁ ଗହଳିରେ କମ୍ପାନୀ ହେଇଥାନ୍ତା। ସେଇଟା କିଛି ଯୋଉମାନେ ବଡ ବଡ ଅଛନ୍ତି ସେମାନଙ୍କୁ ଭଲ ଲାଗିଲାନି ଏଇଟା। ଏ କଥାଟା କହିଲା, ଆରେ ଆମେ ତ ଏଙ୍କ ମିନେରାଲ ଉପରେ ଆଖି, ଆମେ ଏଙ୍କ ମିନେରାଲକୁ ତ ନେଇ ଶିଳ୍ପ କରିବୁ। ଇଏ କଣ କହିଲେଣି ଗାଁ ସ୍ତ୍ରୀ ଲୋକମାନେ କମ୍ପାନୀ କରିବେ, ଶିଳ୍ପ କରିବେ, ତାହେଲେ ତ ଏମାନେ ଆମକୁ ଆଉ ପଚାରିବେନି। ଏଇଟା ରହିଛି କଥା। ଷ୍ଟିଲ୍ ପ୍ଲାଣ୍ଟରେ ହେଲେ ଆମେ ଧୂଳି ଖାଇବା, ଧୂଆଁ ଖାଇବା, ପାଉଁଶ ଖାଇବା। କିନ୍ତୁ ଗୋଟେ ଏସଏଚଜିଟା ଯେତେବେଳେ କମ୍ପାନୀ କରିଥାନ୍ତା, ଗୋଟେ ଏସଏମଇ ହେଇଥାନ୍ତା, କମ୍ପାନୀ କରିଥାନ୍ତା, ଆମର ଯୋଉ ପୁଅ ପିଲା ଅଛନ୍ତି, କକା, ଖୁଡି, ଦଦା, ଦାଦି, ଏଇମାନେ ସବୁ ଆସିକି ସେଇଥିରେ ଚାକିରି କରିଥାନ୍ତା। ଗାଁ ଗାଁରେ ଶିଳ୍ପ ହେଇଥାନ୍ତା, ଗାଁ ଗାଁରେ ଶିଳ୍ପ ହେଇଥାନ୍ତା। ଆମକୁ ଆଉ ଇଏ କହିନଥାନ୍ତେ ଛେଳି ପୋଷି ଦିଅ କୋଟିପତି। ଆଉ ଆମକୁ କହିବାକୁ ଭୂତେଇବାକୁ ସୁଯୋଗ ମିଳିନଥାନ୍ତା। ତେଣୁ ଯୋଉଟା କଥା ହେଇଛି ଆପଣ ଶୁଣନ୍ତୁ, ଜାଣନ୍ତୁ। ପୋସ୍କୋକୁ ପ୍ରଥମେ ପଚରାଯାଉ, ତମେ କହୁଥିଲ ବନ୍ଦର କରିବ ବୋଲି, ବନ୍ଦର ତ କଲ ନାହିଁ। ଏବେ ଯୋଉ ପାରାଦୀପ ଜେଟି ବାଟି ଅଛି, ଯୋଉ ଜେଟି ଅଛି ଜିନ୍ଦଲ ନାଁରେ, ଆମ ଏଇ ମାଟିର, ଓଡ଼ିଶା ମାଟିର ଲୁହାପଥର ତମେ ପଠେଇବ କି? ଆଗେ ସରକାର, ମୋହନ ସରକାର ଏଇ କଥା ଟିକେ କ୍ଲିୟର କରନ୍ତୁ। ଧନ୍ୟବାଦ।